Blue Wheel Hospital. Expertise, excellence, care.
ଆଜି ଆପଣମାନଙ୍କୁ ସ୍ତନ୍ୟପାନ ବିଷୟରେ କିଛି ସୂଚନା ଦେବାକୁ ଚାହୁଁଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସବୁବେଳେ ସବୁଆଡ଼େ ଏବେ ପ୍ରଚାର କରାଯାଉଛି, ସରକାରଙ୍କ ତରଫରୁ ବି ସବୁଆଡ଼େ ଗଣମାଧ୍ୟମରେ ପ୍ରଚାର କରାଯାଉଛି, ମା କ୍ଷୀର ହିଁ ଶିଶୁ ପାଇଁ ସର୍ବୋତ୍ତମ। କିନ୍ତୁ ଯାହା ଦେଖାଯାଉଛି ଏବେ ଅନେକ ମା ମାନେ ଅଛନ୍ତି ଯେଉଁମାନେ ପିଲା ଏଇ ପ୍ରକାରର କମ୍ପ୍ଲେନ୍ ନେଇକି ଆସୁଛନ୍ତି ଯେ କ୍ଷୀର ସଫିସିଏଣ୍ଟ ହେଉନି ଅଥବା ଯେ ତାଙ୍କ ଶିଶୁଟା ଅଛି ସେ କ୍ଷୀର ଠିକ୍ରେ ପିଉନି, ଯାହାଦ୍ୱାରା ସେମାନେ ବାଧ୍ୟ ହୋଇକି ଡବା କ୍ଷୀର ଅଥବା ଯେଉଁ ମାର୍କେଟରେ ଉପଲବ୍ଧ ଅଛି ସେଭଳିଆ ଯେଉଁ ପାଉଡ଼ର କ୍ଷୀର ତାକୁ ଆଣି ପିଲାକୁ ଫିଡ଼ିଂ ଦେଉଛନ୍ତି। ଏହାଦ୍ୱାରା ଯେ ଶିଶୁଟି ଅଛି ସେ ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି। ତେଣୁ ଏ ବିଷୟରେ ମୁଁ ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହୁଁଛି। ପ୍ରଥମ କଥା ହେଲା, ବାଳକକୁ ଜନ୍ମ ହେବାର ଘଣ୍ଟାଏ ଭିତରେ ହିଁ ସ୍ତନ୍ୟପାନ ଆରମ୍ଭ କରିବା ଦରକାର ଅଥବା ଯେତେ ଶୀଘ୍ର ସମ୍ଭବ ହେଇପାରେ ଶିଶୁକୁ ସେତେ ଶୀଘ୍ର ସ୍ତନ୍ୟପାନ ଆରମ୍ଭ କରିବା ଦରକାର। ଆଉ ଅଧଘଣ୍ଟା ଭିତରେ ସ୍ତନ୍ୟପାନ ଆରମ୍ଭ କରିପାରିଲେ ଅତି ଉତ୍ତମ। ତାର ଅନ୍ୟ ବି କାରଣ ଅଛି। ତାର ଅନ୍ୟ କାରଣ ହେଲା ଯେ ପ୍ରଥମ ଯେଉଁ ମାଆର ଯେଉଁ କ୍ଷୀରଟା ଆସେ ସେଟା ଶିଶୁ ପାଇଁ ବହୁତ ଉପଯୋଗୀ। ସେଥିରେ ସବୁ ପ୍ରକାର ଆଣ୍ଟିବଡି ଥାଏ ଆଉ ଆଣ୍ଟିବାୟୋଟିକ୍ ପ୍ରପର୍ଟି ଥାଏ ତାର। ତା ଦ୍ୱାରା ଶିଶୁକୁ ଡାଇରିଆ ଆଉ ଯେଉଁ ରେସ୍ପିରେଟରୀ ଇନଫେକ୍ସନ୍ ସେଥିରୁ ପିଲାକୁ ପ୍ରୋଟେକ୍ସନ୍ ମିଳେ। ତେଣୁ ଏବଂ ବାଳକ ପାଇଁ ଯେତେ ଦରକାର ଯେଉଁ ପୋଷଣ ଦରକାର, ସେ ପୋଷଣ ସେ କ୍ଷୀରରେ ତାକୁ ଭରପୁର ମାତ୍ରାରେ ମିଳେ। ତେଣୁ ଯେଉଁ ଜନ୍ମର ପ୍ରଥମେ ଯେଉଁ କ୍ଷୀର ଗୁଡ଼ାକ ଥାଏ, ପ୍ରଥମ 2-3 ଦିନର କ୍ଷୀର ଯେଉଁ ଆସେ, ଯାହାକୁ କୋଲୋଷ୍ଟ୍ରମ୍ କହନ୍ତି, ସେଇଟା ଶିଶୁ ପାଇଁ ଏକ ପ୍ରକାରର ଭ୍ୟାକ୍ସିନ୍ ବି କୁହାଯାଇପାରେ। ତେଣୁ ତାକୁ ସମସ୍ତଙ୍କୁ, ସବୁ ମା ବାପାଙ୍କୁ ଧ୍ୟାନ ଦେବା ଦରକାର ଯେ ସେ କ୍ଷୀରଟାରୁ କେବେ ପିଲାକୁ ବଞ୍ଚିତ କରିବେନି, ସେ କ୍ଷୀରଟା ପିଲାମାନଙ୍କୁ ନିଶ୍ଚିତ ଦେବେ। ପିଲାଙ୍କୁ ଯେଉଁ ପ୍ରପର୍ ଫିଡ଼ିଂ ପାଇଁ ତିନିଟା ଜିନିଷ ଦରକାର। ଗୋଟେ ହେଉଛି proper positioning, second proper attachment ଆଉ ଥର୍ଡ଼ ହେଲା ପ୍ରପର୍ ସକିଂ। ଏ ତିନିଟା ଜିନିଷ ଯଦି ଠିକ୍ ଥିବ ତାହେଲେ ପିଲା କେବେ ହେଲେ ଫିଡ଼ିଂ ନେବାରେ ପ୍ରୋବ୍ଲେମ୍ ହେବନି। କିନ୍ତୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ମଦର୍ସ ଥାଆନ୍ତି ସେମାନଙ୍କୁ ଏ ବିଷୟରେ ଜଣା ନଥାଏ ଆଉ ସେମାନଙ୍କୁ ଯଦି ପ୍ରପର୍ ଗାଇଡ଼ାନ୍ସ ନ ଦିଆଯାଏ ତାହେଲେ ସେମାନେ ଏଇଠି ହିଁ ସେମାନେ ଭୁଲ କରି ବସନ୍ତି। ପ୍ରପର୍ ପୋଜିସନିଂ କେମିତି ହୁଏ? ପିଲାକୁ ପୁରା ସିଧା କରିକି ରଖାଯିବ, ପିଲାର ଶରୀରଟା ପୁରା ସିଧା ରହିବ, କେଉଁଠି ବଙ୍କା ତେଢ଼ା ରହିବନି। ପିଲାକୁ ଶରୀରକୁ ଏମିତି ବୁଲେଇକି ରଖାଯିବ, ଅର୍ଥାତ୍ ପିଲାକୁ ଶରୀର ଏମିତି ନୁହେଁ କିନ୍ତୁ ଏମିତି ବୁଲେଇକି ରଖାଯିବ, ଯାହାଦ୍ୱାରା ପିଲାର ପେଟ ମାଆର ପେଟକୁ ଛୁଇଁବ। ତାପରେ ପିଲାର ମୁହଁଟା ବ୍ରେଷ୍ଟ ସାମ୍ନାରେ ରହିବ, ଯେଉଁ ମାଆର ସ୍ତନ ସାମ୍ନାରେ ପିଲାର ମୁହଁଟା ରହିବ ଆଉ ପିଲାର ପୁରା ଶରୀରକୁ ତାକୁ ସପୋର୍ଟ କରି ଦିଆହେଇକି ରଖାଯିବ। ଅନେକ ସମୟରେ ଦେଖାଯାଏ ଯେ ଖାଲି ମା' ମାନେ ଖାଲି ମୁଣ୍ଡରେ ହାତ ଦେଇ ଦେଇଥାନ୍ତି ଯେ ଆଉ ପୁରା ଦେହ ଖାଲି ହାୱାରେ ଥାଏ କିମ୍ବା କୋଡ଼ ଉପରେ ଥାଏ, ଯାହାଦ୍ୱାରା ପିଲାଟା ଠିକ୍ରେ ଫିଡ଼ିଂ ନେଇପାରେନି। ତେଣୁ ପ୍ରପର୍ ପୋଜିସନିଂ, ପୁରା ହାତର ସପୋର୍ଟ ଦେଇକି ରଖିବା ଦରକାର ଆଉ ଯେତେ ପୁରା ତାକୁ ଏମିତି ବୁଲେଇକିରି, ପିଲାକୁ ଏମିତି ବୁଲେଇକିରି ଧରିବା ଦରକାର। ତାପରେ ହେଉଛି ଆଟାଚମେଣ୍ଟ। ପ୍ରପର୍ ଆଟାଚମେଣ୍ଟ ପାଇଁ କ'ଣ ଦରକାର? ପିଲାର ମୁହଁଟା ପୁରା ଖୋଲା ଥିବ, ପୁରା ଚଉଡ଼ା ହେଇକି ଖୋଲା ଥିବ ଆଉ ଯେଉଁ ସ୍ତନର ଯେଉଁ ଏରିଓଲା ପୋର୍ସନ୍ ଅଛି, ଯେଉଁ ବ୍ଲାକ୍, ଯେଉଁ ଡାର୍କ ପିଗମେଣ୍ଟେଡ଼ ପୋର୍ସନ୍ ଅଛି, ସେଇ ପିଲା ମୁହଁ ଭିତରକୁ ପୁରା ସେଇଟା ଥିବ। ଆଉ ପିଲାର ଓଠଟା, ତଳ ଓଠଟା ବାହାରକୁ ମୋଡ଼ି ହେଇକି ଥିବ, ତାହେଲେ ଜାଣିବେ। ଆଉ ପିଲାର ଯେଉଁ ଚିନ୍ ଅଛି ଆଉ ମଦରର ଯେଉଁ ସ୍କିନ୍ ସେଇଟା ଟଚ୍ କରୁଥିବ, ତା ଭିତରେ ଗ୍ୟାପ୍ ନଥିବ, ତାହେଲେ ଯେଉଁ ଆଟାଚମେଣ୍ଟ ଅଛି ସେଇଟା ଠିକ୍ ଅଛି ବୋଲି ଜାଣିବେ। ତାପରେ ହେଉଛି ସକିଂ। ପିଲା ଯଦି ରହି ରହିକିରି ଧୀରେ ଧୀରେ ସକ୍ କରୁଛି ତାହେଲେ ବୁଝିବେ ଯେ ପିଲାକୁ କ୍ଷୀର ଠିକ୍ ମିଳୁଛି। ଯଦି ପିଲା ଜଲ୍ଦି ଜଲ୍ଦି ମୁହଁକୁ ଚଲାଉଛି ଆଉ ଟାଣୁଛି, ତା ମାନେ ବୁଝିବେ ଯେ ପିଲା ମୁହଁକୁ କ୍ଷୀର ଯାଉନି, ସେ ଖାଲି ହାୱା ଯେଉଁ ପବନଟା ତା ମୁହଁକୁ ଯାଉଛି। ସେଥିପାଇଁ କ'ଣ କରୁଛି, ପିଲା ଜୋର ଜୋରରେ ବାଇଟ୍ କରିବ, ଜୋର ଜୋରରେ କ୍ଷୀର ଟାଣିବ, ଯାହାଦ୍ୱାରା ବହୁତ ଯେଉଁ ମା' ମାନେ ଅଛନ୍ତି ତାଙ୍କର ଯେଉଁ ସ୍ତନର ଯେଉଁ ଅଗ୍ରଭାଗ ଅଛି, ନିପଲ୍, ସେଥିରେ କ୍ରାକ୍ସ ପଡ଼ିଯାଏ ଆଉ ଇନଫେକ୍ସନ୍ ହେଇଯାଏ, ରେଡ଼୍ ହେଇଯାଏ ଆଉ ପେନ୍ ହୁଏ, ପେନଫୁଲ୍ ହୁଏ, ତ ଯାହାଦ୍ୱାରା ସେମାନେ ଫିଡ଼ିଂ ଦେଇପାରନ୍ତିନି। ଆଚ୍ଛା, ଆଉ ତାର ଯେଉଁ ବ୍ରେଷ୍ଟ ଫିଡ଼ିଂର ଆଉ ଗୋଟେ ଆସ୍ପେକ୍ଟ ହେଉଛି ସାଇକୋଲୋଜିକାଲ ଆସ୍ପେକ୍ଟ। ଯେଉଁ ମାଆର ସାଇକୋଲୋଜି ପଜିଟିଭ୍ ଥିବା ଦରକାର।
ମାଆର ଯେଉଁ ମେଣ୍ଟାଲିଟି ଫିଡ଼ିଂ ପ୍ରତି, କ୍ଷୀର ପିଆଇବା ପ୍ରତି ପଜିଟିଭ୍ ଥିବା ଦରକାର। ଆଉ ତା ମନରେ କୌଣସି ପ୍ରକାର ଷ୍ଟ୍ରେସ୍, ଏଙ୍ଗଜାଇଟି, ଡର, ଭୟ, କୌଣସି ପ୍ରକାର ଏପରି କିମ୍ବା ସଙ୍କୋଚ ଏଇଟା ନଥିବା ଦରକାର। ଆଉ ତାଙ୍କୁ ଏଥିପାଇଁ ସପୋର୍ଟ ଦରକାର। ତାଙ୍କର ଯେଉଁ ଫ୍ୟାମିଲି ଲୋକ ଅଛନ୍ତି, ସେ ଘରେ ଯେଉଁ ମେମ୍ବର୍ସ ଅଛନ୍ତି, ସଭ୍ୟମାନେ ଅଛନ୍ତି, ତାଙ୍କୁ ଏ କାମରେ ସପୋର୍ଟ କରିବେ। ତାଙ୍କୁ ଯଦି ଧରନ୍ତୁ କୌଣସି ମା ଧରି ପାରୁନାହାନ୍ତି କିମ୍ବା ଫିଡ଼ିଂ ଦେଇପାରୁନାହାନ୍ତି କିମ୍ବା କିଛି ଅସୁବିଧା ହେଉଛି, ତାଙ୍କୁ ମାନେ ମୋରାଲ ସପୋର୍ଟ ଦେବା ଦରକାର। ତାଙ୍କୁ ମାନେ ଗାଳି ଦେବା ଅଥବା ତାଙ୍କୁ କିଛି ଜବରଦସ୍ତି କରିବା ଦ୍ୱାରା ତାଙ୍କର ମେଣ୍ଟାଲ ଷ୍ଟ୍ରେସ୍ ବଢ଼ିଯାଏ, ଏଙ୍ଗଜାଇଟି ବଢ଼ିଯାଏ, ଆଉ ଯାହାଦ୍ୱାରା ଯେଉଁ ମିଲ୍କର ସିକ୍ରେସନଟା ଏଫେକ୍ଟ ହୁଏ, ସିକ୍ରେସନ୍ ଉପରେ ତାର ଇଫେକ୍ଟ ପଡ଼େ ଆଉ ମିଲ୍କ ସିକ୍ରେସନ୍ କମ୍ ହେଇଯାଏ। ଆଉ ଗୋଟେ ହେଉଛି ରେଗୁଲାରିଟି ଅଫ୍ ଫିଡ଼ିଂ। ଯଦି ବ୍ରେଷ୍ଟ ଫିଡ଼ିଂ ରେଗୁଲାର ଇଣ୍ଟରଭାଲରେ ନ କଲେ, ପ୍ରତି 2-2 ଘଣ୍ଟାରେ ଯଦି ବ୍ରେଷ୍ଟ ଫିଡ଼ିଂ ନ କରାଯାଏ, ତାହେଲେ ଯେଉଁ ବ୍ରେଷ୍ଟ ଏମ୍ପଟିଂ ହେଇପାରେନି, ଖାଲି ହେଇପାରେନି, ଆଉ ଯେଉଁ ନୂଆ ମିଲ୍କ ଯେଉଁ ତିଆରି ହେବା କଥା ନେକ୍ସଟ ଫିଡ଼ିଂ ପାଇଁ, ସେଟା ହେଇପାରେନି। ତେଣୁ ଯେତେବେଳେ ଫିଡ଼ିଂ ଦେବେ ମା ମାନେ, ଧ୍ୟାନ ରଖିବେ ଯେ ପ୍ରତ୍ୟେକ ଦୁଇ ସାଇଡ଼ର ବ୍ରେଷ୍ଟରୁ 10-10 ମିନିଟ୍ ପୁରା ଫିଡ଼ିଂ ଦେବେ। ତାହେଲେ ଯାଇକି ଯେଉଁ ପୁରା ଯେଉଁ ମିଲ୍କଟା ଯେଉଁ ଥିବ, ଷ୍ଟୋର୍ ହେଇକି ଥିବ, ସେଟା ପୁରା ଖାଲି ହେବ ଆଉ ନୂଆ ମିଲ୍କ ପିଲା ପାଇଁ ତିଆରି ହେବ। ଯଦି ଯେଉଁମାନେ ଏଇ ଇଣ୍ଟରଭାଲଟାକୁ ମେଣ୍ଟେନ୍ ନ କରନ୍ତି ଅଥବା ସେମାନେ ଅଧିକ ଗ୍ୟାପ୍ରେ ଫିଡ଼ିଂ ଦିଅନ୍ତି, ତାହେଲେ ଧୀରେ ଧୀରେ ମିଲ୍କ ସିକ୍ରେସନ୍ କମ୍ ହେଇଯାଏ ଆଉ ବନ୍ଦ ବି ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି ବ୍ରେଷ୍ଟ ଏନଗର୍ଜମେଣ୍ଟ। ଧରନ୍ତୁ ରେଗୁଲାର ଫିଡ଼ିଂ ନ ଦେଲେ ମା ମାନେ, ତାହେଲେ ଯେଉଁ ମିଲ୍କ ସିକ୍ରେସନ୍ ହୁଏ, ସେଟା ଯେଉଁ ସ୍ତନ ଭିତରେ ଭରିଯାଏ ଆଉ ସ୍ତନ ବହୁତ ଟାଇଟ୍ ହେଇଯାଏ। ସେଥିରେ ବଡ଼ ବଡ଼ ସବୁ ହାର୍ଡ଼ ନୋଡୁଲ ଭଳିଆ ହେଇଯାଏ ଆଉ ଯାହାଦ୍ୱାରା ପେନଫୁଲ୍ ବି ହେଇଯାଏ, ଆଉ ଯାହା ପେନ୍ ହେବା ଦ୍ୱାରା ମାଆମାନଙ୍କୁ ବହୁତ ଅସୁବିଧା ହୁଏ। ତେଣୁ ଯେଉଁମାନେ ରେଗୁଲାର ଇଣ୍ଟରଭାଲରେ ଫିଡ଼ିଂ କରାନ୍ତି, ତାଙ୍କୁ ଏ ଅସୁବିଧା ହୁଏନି। ସେଇଟା ଆଉ ଗୋଟିଏ ତାର ମାଆମାନଙ୍କ ପାଇଁ ସେଇଟା ଆଉ ଗୋଟେ ପଜିଟିଭ୍ ପଏଣ୍ଟ ଥାଏ। ରେଗୁଲାର ଫିଡ଼ିଂ ଯାଉଛି ବୋଲି କେମିତି ଜାଣିବେ? ପିଲାଟା ଯେଉଁ ଦିନରେ 6-7 ଥର ପରିସ୍ରା କରିବ ଆଉ ଝାଡ଼ା ବି କରିବ, ପିଲାର ଓଜନ ନିୟମିତ ବଢ଼ିବ, ଆଉ ଯେଉଁ ପରିସ୍ରାଟା ହେବ ସେଇଟା ହଳଦିଆ ରଙ୍ଗର ହେବନି, ଏକଦମ ହାଲକା ରଙ୍ଗର ଥିବ। ତାହେଲେ ଜାଣିବେ ଯେ ପିଲାର ଯେଉଁ ଫିଡ଼ିଂ ହେଉଛି, ସେଇଟା ଯେଉଁ ତା ପରିମାଣଟା ଠିକ୍ ଅଛି। ଯଦି ପିଲାରେ କୌଣସି ପ୍ରକାର, ପିଲାର ମୁହଁରେ କୌଣସି ପ୍ରକାର ଅସୁବିଧା ଥାଏ, ଧରନ୍ତୁ କ୍ଲେଫ୍ଟ ଲିପ୍ ଅଥବା କ୍ଲେଫ୍ଟ ପ୍ୟାଲେଟ୍ ଥାଏ, ତାହେଲେ ସେ ପିଲାଟି ଠିକ୍ରେ ଯେଉଁ ନିପୁଲକୁ ଧରିପାରେନି, ଏରିଓଲା ଉପରେ ଆଟାଚ୍ ହେଇପାରେନି, ସକିଂ କରିପାରେନି। ତେଣୁ ସେ ପ୍ରକାର ଯଦି କିଛି ଅସୁବିଧା ଅଛି, ତାହେଲେ ଯେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସେ ତାକୁ ପରୀକ୍ଷା କରିକି ସେଇଟା ଦେଖିକି କହିପାରିବେ ଆଉ ତାହା ପାଇଁ ଯେଉଁ ନିରାକରଣ ଅଛି, ଯେଉଁ ବ୍ୟବସ୍ଥା, ସେଇଟା କରାଯାଇପାରିବ। ଆଉ ଯେଉଁ ମା ମାନେ ଯେଉଁ ଧ୍ୟାନ ରଖିବା ଦରକାର, ସେଟା ହେଉଛି ପିଲା ବହୁତ ସମୟରେ କହନ୍ତି ପିଲାର ପେଟ ପୁରୁନି। ତାର କାରଣ ହେଉଛି ବହୁତ ସମୟରେ ମା ମାନେ ପିଲାକୁ ତା ଫିଡ଼ିଂ ପୁରା ହେବା ଆଗରୁ ସେମାନେ ତାକୁ ବ୍ରେଷ୍ଟରୁ ବାହାର କରିଦିଅନ୍ତି। ଯେତେବେଳେ ପିଲାଟି ଫିଡ଼ିଂ ନେଉଥାଏ, ସେ ଆଖି ବନ୍ଦ କରିକି ରଖିଥାଏ ଆଉ ଧୀରେ ଧୀରେ ସେ ଚୁଚୁମିକିରି ଯେତେବେଳେ ତା ମୁହଁରେ ଟିକେ କ୍ଷୀର ଜମିଯାଏ, ତାକୁ ସେ ଧୀରେ ଧୀରେ ସ୍ୱାଲୋ କରେ। ସେ ଯେତେବେଳେ ସ୍ୱାଲୋ କରିସାରେ, ତାପରେ ପୁଣି ସେ କିଛି ସମୟ ପରେ ସକିଂ ଆରମ୍ଭ କରେ। ଏହି ସମୟରେ କିଛି ମା ମାନେ ଭାବନ୍ତି ଯେ ପିଲାର ଫିଡ଼ିଂ ସରିଗଲା, ସେ ବୋଧେ ଶୋଇଗଲାଣି, ତାକୁ ଭାବିକି ତାକୁ ଛାତିରୁ ଅଲଗା କରିଦିଅନ୍ତି, ଯାହାଦ୍ୱାରା ପିଲାର ଫିଡ଼ିଂ ପୁରା ହେଇପାରେନି। ତେଣୁ ସେଇଟା ଧ୍ୟାନ ରଖିବା ଯେ ପ୍ରଥମ ଯେଉଁ 5 ମିନିଟ୍ କ୍ଷୀର ଆସେ, ସେଥିରେ ପାଣି ଅଧିକ ଥାଏ, ଆଉ ଯେଉଁ ତା ପରର ଯେଉଁ କ୍ଷୀରଟା ଆସେ, ସେଥିରେ ଫ୍ୟାଟ୍, ପ୍ରୋଟିନ୍ ଏସବୁ ଅଧିକ ଥାଏ, ଯାହାଦ୍ୱାରା ପିଲାର ପେଟ ଭରେ। ତେଣୁ ଯଦି ପ୍ରଥମେ ପ୍ରଥମେ 5 ମିନିଟ୍ ଫିଡ଼ିଂ ଦେଲା ପରେ ତାକୁ ବାହାର କରିଦେବେ, ତାହେଲେ ପିଲାକୁ ଖାଲି ପାଣି ଯେଉଁ ଜଳୀୟ ଅଂଶ ମିଳିବ, ଯାହାଦ୍ୱାରା କିଛି ସମୟ ପିଲାର ପେଟ ତ ଫୁଲ୍ ହେଇଯିବ, କିନ୍ତୁ ଅଧଘଣ୍ଟା ପରେ ପୁଣି ତାକୁ ଭୋକ ଲାଗିବ ଆଉ ସେ ପୁଣି କ୍ଷୀର ମାଗିବ। ତେଣୁ ଯାହାଦ୍ୱାରା ମାଆମାନଙ୍କୁ ଲାଗେ କି କ୍ଷୀର ବୋଧେ ହେଉନି, ସେଥିପାଇଁ ସେ ପୁଣି ପ୍ୟାକେଟ୍ ଅଥବା ଡବାର କ୍ଷୀର ପୁଣି ଆରମ୍ଭ କରିଦିଅନ୍ତି। କିନ୍ତୁ ତାର ମେନ୍ କାରଣ ହେଉଛି ଇନସଫିସିଏଣ୍ଟ ଫିଡ଼ିଂ। ପିଲାର ଫିଡ଼ିଂ ପୁରା ହେବା ଆଗରୁ ତାକୁ ଯଦି ଛାତିରୁ କାଢ଼ିଦେବେ, ତାହେଲେ ଏ ଅସୁବିଧାଟା ହେବ। ତେଣୁ ମାଆମାନଙ୍କୁ ଅନୁରୋଧ, ପିଲା ଯେତେବେଳେ ଫିଡ଼ିଂ କରିକି ନିଜେ ଯେତେବେଳେ ଛାଡ଼ିଦେବ, ତାହେଲେ ଯାଇ ଜାଣିବେ ପିଲାର ପେଟ ପୁରା ହେଲା।
ଅଥବା ପିଲାର ପେଟ ଫୁଲ୍ ହେଲେ ସେ ନିଜେ ଛାଡ଼ିଦେବ, ତାକୁ କାଢ଼ିବା ଦରକାର ପଡ଼ିବନି। ତେଣୁ ଧ୍ୟାନ ରଖିବେ, ମିନିମମ୍ 10 ମିନିଟ୍ ଦୁଇ ପାଖରୁ ଫିଡ଼ିଂ ଦେବେ, ତାହେଲେ ପିଲାକୁ ଯାକୁ ଉପଯୁକ୍ତ ପରିମାଣର ଫିଡ଼ିଂ ପିଲାକୁ ମିଳିପାରିବ। ଆଉ ଗୋଟିଏ ଯେଉଁ ବିଷୟ ସମସ୍ତେ ଧ୍ୟାନ ଦେବା ଦରକାର ଯେ ଫିଡ଼ିଂ ପାଇଁ ପ୍ରଥମେ ହେଉଛି what goes in comes out. ଯଦି ଡାଏଟ୍ ଭଲ ଥିବ ମାଆର, ସଫିସିଏଣ୍ଟ କ୍ୱାଣ୍ଟିଟିରେ ଫ୍ଲୁଇଡ଼ ସେ ନେଉଥିବ ଆଉ ନ୍ୟୁଟ୍ରିସନ୍ ବାଲାନ୍ସ ଡାଏଟ୍ ନେଉଥିବ, ତାହେଲେ କ୍ଷୀର ବାହାରିବାରେ କିଛି ଅସୁବିଧା ହେବନି। ଆମ ବହୁତ ବହୁତ ସମୟରେ ଦେଖାଯାଏ ଯେ ଡେଲିଭରି ହେଲା ପରେ ମାଆମାନଙ୍କୁ ଯେଉଁ ଖାଇବା ପିଇବାରେ ତାଙ୍କୁ ବହୁତ ପ୍ରକାର କଟକଣା କରାଯାଏ। ବହୁତ ପ୍ରକାର ଜିନିଷ ଅଛି ଯେଉଁଟା ତାଙ୍କ ମେନ୍ ଡାଏଟ୍, ସେଇଟା ମାଆମାନଙ୍କୁ ଦିଆଯାଏନି, ଯାହାଦ୍ୱାରା ସେମାନଙ୍କୁ ପୁରା ନ୍ୟୁଟ୍ରିସନ୍ ମିଳିପାରେନି ଆଉ ସେମାନଙ୍କୁ କ୍ଷୀରର ଯେଉଁ ପରିମାଣଟା ସେଇଟା କମ୍ ହେଇଯାଏ। ତେଣୁ ସେ ବିଷୟରେ ଯେ ଗାଇନୋକୋଲୋଜିଷ୍ଟ ଅଥବା ଯେ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ତାଙ୍କ ସହିତ ସମ୍ପର୍କ କଲେ କେଉଁ ଜିନିଷଟା ଖାଇଲେ ମା ପାଇଁ ଠିକ୍ ରହିବ, ସେଇଟା ସେମାନେ ଗାଇଡ଼ କରିପାରିବେ। ଆଉ ଇନ୍ ଜେନେରାଲ ଯେଉଁଟା ଅଛି, ଯେଉଁଟା ବାଲାନ୍ସ ଡାଏଟ୍ ଥାଏ, ସେଇଟା ସବୁ ପ୍ରକାର, ଯେଉଁଥିରେ ଭାତ, ଡାଲି, ରୁଟି, ତରକାରୀ ଆଉ ଅଣ୍ଡା, କ୍ଷୀର, ମାଛ, ମାଂସ ଯାହା ବି ସବୁ ଅଛି, ସବୁ ପ୍ରକାର ଫୁଡ଼୍ ମାଆକୁ ଦିଆଯାଇପାରିବ। କିଛିଟା ଜିନିଷ ଅଛି ଯେଉଁଟା ପିଲାକୁ ଅସୁବିଧା, ମାଆର କ୍ଷୀରରେ ଗଲେ ଛୁଆକୁ ଅସୁବିଧା କରିପାରେ। ସେ ବିଷୟରେ ଆପଣଙ୍କ ଯିଏ ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି, ସେମାନେ ମାର୍ଗଦର୍ଶନ ଦେଇପାରିବେ। ତାହା ଛଡ଼ା ମାଆକୁ ଆରାମ ନିହାତି ଦରକାର। ଡେଲିଭରି ପରେ ମାଆର ଯେଉଁ ଫିଡ଼ିଂଟା ଗୋଟେ ଷ୍ଟ୍ରେନସ୍ ଜବ୍, ତା ଦ୍ୱାରା ବହୁତ କ୍ୟାଲୋରି ମାଆର ଲସ୍ ହେଇଥାଏ। ତେଣୁ ସେ ସମୟରେ ମାଆକୁ ଫିଡ଼ିଂ ପରେ ମାଆକୁ ରେଷ୍ଟ କରେ ଯେ ଯେତେବେଳେ ବେବି ଶୋଇଯାଏ, ସେ ସମୟରେ ମାଆକୁ ବି କିଛି କିଛି ସମୟ ତା ସେଇ ସମୟରେ ରେଷ୍ଟ କରିବା ନିହାତି ଦରକାର। କାହିଁକିନା ବେବି ଯେଉଁ ନ୍ୟୁବର୍ଣ୍ଣ ବେବି ଥାଏ, ସେ ରାତିରେ ବି ବହୁତ ସମୟ ଫିଡ଼ିଂ ମାଗେ। ରାତିରେ ବି ତିନି ଚାରି ଥର ସେ ଫିଡ଼ିଂ କରେ, ଯାହାଦ୍ୱାରା ମାଆକୁ ରାତି ଅନିଦ୍ରା ହେବାକୁ ପଡ଼େ, ତା ନିଦ ପୁରା ହେଇପାରେନି। ଆଉ ଦିନରେ ସେ ନିଦଟା ମାଆକୁ ପୁରା କରିବାକୁ ଦେବା ସୁଯୋଗ ଦେବା ଉଚିତ। ଯଦି ନିଦ ପୁରା ନ ହେବ, ତାହେଲେ ତା'ର ଶରୀର ଦୁର୍ବଳ ହେଇଯିବ ଆଉ ତାର ଯେଉଁ କ୍ଷୀରର ପରିମାଣ ବି କମ୍ ହେଇଯିବ। ତେଣୁ ତିନିଟା ଜିନିଷ ଏ ହେଲା, ଗୋଟେ ହେଲା ଆହାର, ଗୋଟେ ହେଲା ନିଦ୍ରା, ଆଉ ଗୋଟେ ହେଲା ଆରାମ। ଅର୍ଥାତ୍ ମାଆକୁ ରିଲାକ୍ସ ବି କରିବା ଦରକାର, ତ ମାଇଣ୍ଡ ଷ୍ଟ୍ରେସ୍ ଫ୍ରି ହେବା ଦରକାର, ସିଏ କମ୍ଫର୍ଟେବଲି ବସିବା ଦରକାର। ଆଉ ଯେଉଁ ପୋଜିସନରେ ପିଲାକୁ ଫିଡ଼ିଂ ଦେବ, ସେଇଟା ବ୍ୟାକ୍ ରେଷ୍ଟ ଥିବ, କମ୍ଫର୍ଟେବଲି ବସିଥିବ ମା, ଆଗକୁ ଏମିତି ଝୁଙ୍କିକି ବସିନଥିବ, ବ୍ୟାକ୍ ରେଷ୍ଟ ନେଇକି ଆରାମରେ ବସିଥିବ, ସିଧା ହେଇକି ବସିଥିବ, ତାହେଲେ ଫିଡ଼ିଂ ପୋଜିସନିଂ ଭଲରେ କରିପାରିବ। ଆଉ ବହୁତ ସମୟରେ ମା ମାନେ ଜାଣିପାରନ୍ତିନି ଏ ବିଷୟରେ। ସେଥିପାଇଁ ଆପଣଙ୍କ ଶିଶୁ ରୋଗ ଯେ ବିଶେଷଜ୍ଞ ଅଛନ୍ତି, ସିଏ ଏ ବିଷୟରେ ଆପଣଙ୍କୁ ଯେଉଁ ଉଚିତ ମାର୍ଗଦର୍ଶନ ଦେଇପାରିବେ। ଏ ସମ୍ବନ୍ଧୀୟ କୌଣସି ଆପଣଙ୍କୁ ସମସ୍ୟା ଅଛି, କୌଣସି ଅସୁବିଧା ହେଉଛି ଅଥବା ଆପଣଙ୍କୁ କିଛି ଏ ପ୍ରକାର କିଛି ଗାଇଡ଼ାନ୍ସ, ହେଲ୍ପ ଦରକାର, ତାହେଲେ ଆମ ହସ୍ପିଟାଲର ଲାକ୍ଟେସନ୍ କ୍ଲିନିକକୁ ଆପଣ ଆସିପାରିବେ। ସେଠି ଆମେ ଆପଣଙ୍କୁ ପ୍ରପର ଏ ବିଷୟରେ ଗାଇଡ଼ାନ୍ସ ଦେବୁ ଏବଂ ପ୍ରାକ୍ଟିକାଲି ଆପଣଙ୍କୁ ଯେଉଁଟା ଡେମନଷ୍ଟ୍ରେଟ୍ କରିକି ଆପଣଙ୍କୁ କେଉଁଠି ଭୁଲ ରହୁଛି କି କ'ଣ ଭୁଲ ରହୁଛି, ସେଇଟା ଆପଣଙ୍କୁ ଆମେ ସେ ବିଷୟରେ ମାର୍ଗଦର୍ଶନ ଦେବୁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଏ ସୁବିଧା ଆପଣମାନେ ଆଭେଲ୍ କରନ୍ତୁ ଆମ ହସ୍ପିଟାଲରୁ। ଧନ୍ୟବାଦ, ନମସ୍କାର।
Blue Wheel Hospital. Expertise, excellence, care.